ମୁଁ ସର୍ବେଶ୍ୱର ମିଶ୍ର, ଚାରିରକବା ଏ ପୂଜା କମିଟିର ପ୍ରଥମ ଏଇ ପୂଜା ଟିକେ ଆରମ୍ଭ କରିଥିଲୁ ଏ ଗ୍ରାମବାସୀମାନ ପିଲାମାନଙ୍କ ସହଯୋଗରେ। ଯାହା ବହୁ କଷ୍ଟ ଝଡ଼ଝଞ୍ଝା ଭିତରେ ପୂଜାଟି ହେଇ ଆସୁଥିଲା। ଏବେ ବର୍ତ୍ତମାନ ଧୀରେ ଧୀରେ ତାର ଉନ୍ନତି ହେଉଛି। ବହୁତ ଲୋକ ଖାଇବା ପିଇବା କରୁଛନ୍ତି। ଲୋକ ବି ମଧ୍ୟ ଖାଇବା ପିଇବା ପାଇଁ ସାହାଯ୍ୟ ସହାନୁଭୂତି କରୁଛନ୍ତି ଯେ ଚାନ୍ଦା ଦେଇ ତାକୁ ସହଯୋଗ କରୁଛନ୍ତି। ସବୁ ଦୈନନ୍ଦିନ 400 500 ଲେଖା ଲୋକ ଖାଉଛନ୍ତି ଦୈନନ୍ଦିନ। ଯାହା ହଉ, ଅନ୍ନପ୍ରସାଦ ମାଙ୍କର ଅଛି ଆଉ ପୂଜାଟି ବହୁ ସୁରୁଖୁରୁରେ ଚାଲିଛି। ଯାହା ହଉ, ଠାକୁରାଣୀଙ୍କର ଯୋଉ ଅଭାବ ଅନାଟନ ଭିତରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ଚାଲିଛି।
କେତେ ବର୍ଷ ପୂଜା କରୁଛନ୍ତି?
ଏ 14 ବର୍ଷ। ମୁଁ ପ୍ରଥମ ଆରମ୍ଭ କରିଥିଲି।
ମୋ ନାଁ ଅନିଲ କୁମାର ଭୂୟାଁ, ମୁଁ ଚାରକାର ବାସିନ୍ଦା।
କଣ କହିବେ, ଆପଣ ମାଙ୍କ ପୂଜା କରୁଛନ୍ତି, କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ଆମର 14 ବର୍ଷ ହେଲାଣି ପୂଜା ହଉଛି। ବହୁତ କଷ୍ଟ ସହିତ ଆରମ୍ଭ କରିଥିଲୁ ଫାଷ୍ଟ। ଏବେ ଯାହା ହଉ, ମାଙ୍କ ଦୟାରୁ ଆମର ବହୁତ ଉନ୍ନତି ହେଇଛି। ଆମର ବର୍ତ୍ତମାନ ଡେଲି 300 400 ଲୋକ ଖାଉଛନ୍ତି। ଅନ୍ନପ୍ରସାଦ ହଉଛି। ସମସ୍ତେ ଗାଁର ସମସ୍ତ ଲୋକ ସହଯୋଗରେ ବହୁତ ଚାଲିଛି କାମ।
ବାସନ୍ତୀ ପ୍ରଭା ବେହେରା।
କଣ କହିବେ, ଏଠି ମାଙ୍କ ପୂଜା ଯୋଉ ହଉଛି, ମାଙ୍କ ପୂଜା କରୁଛନ୍ତି, କେତେ?
ନାଇଁ, ଆମେ ତ ବହୁତ ଖୁସି ଅଛୁ। 14 ବର୍ଷ ହେଲାଣି ମାଙ୍କ। ଆମେ ଜାଣୁଛୁ ମାଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆଉ ଏଠି ଯୁବକ, ବୟସ୍କ ଲୋକ ସମସ୍ତେ ଯୋଗଦାନ ଦଉଛନ୍ତି। ଯାଉ ଠାକୁରଙ୍କର ନୀତି ଯୋଉଟା ଆମେ ଖୁସିରେ ଖୁସିରେ ପାଳନ କରୁଛୁ।
କେତେ ଖୁସି ଲାଗେ ମାଙ୍କ ମା?
ବହୁତ ବହୁତ ଖୁସି ଲାଗେ।
ଅପେକ୍ଷା ଥାଏ ବର୍ଷକୁ ଥରେ ମା।
ହଁ, ଆମେ ଜାଣୁଛୁ ଯେମିତି ମା ଆମ ଗାଁକୁ ଆସିଛନ୍ତି ବର୍ଷକରେ ଥରେ। ଏତିକି ଆମର ମାଙ୍କ ଠାରୁ ଆଶୀର୍ବାଦ ଆମେ ଚାହୁଁଛୁ।
ମୋ ନାଁ ରତିକାନ୍ତ ମହାପାତ୍ର, ଚାରିରକବା।
କଣ କହିବେ, ଏଠି ଯୋଉ ମାଙ୍କ ପୂଜା ହଉଛି, କେମିତି କଣ ମାଙ୍କ ପୂଜାରେ ସାହାଯ୍ୟ କରୁଛନ୍ତି?
ମାଙ୍କ ପୂଜାରେ ସମସ୍ତେ ଗ୍ରାମବାସୀ ମାନେ ସାହାଯ୍ୟ କରୁଛନ୍ତି। ଆମର ମିଟିଂ ହୁଏ, ସମସ୍ତେ ଚାନ୍ଦା ବି ଦଉଛନ୍ତି। ପ୍ରଥମ ତ 250 ଚାନ୍ଦା ହେଇଥିଲା, ଏବେ ତ ଆସି 1000 ଟଙ୍କା ହେଲାଣି। ଏବେ ତ ସବୁ ଯାହା ରେଟ୍, ସମସ୍ତେ ଚାନ୍ଦା ଦଉଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଅନ୍ନଦାନ ଚାଲିଛି। ସମସ୍ତଙ୍କର ପାଳି ବା ଯାହାର ଯାହା ମାନସିକ, ସମସ୍ତଙ୍କ ହରିବୋଲ ହୁଳହୁଳି ପଡେ। ସମସ୍ତଙ୍କ ମାନସିକ ହିସାବରେ ସମସ୍ତେ ଅନ୍ନଦାନ ବି ଏଠି ଦିଅନ୍ତି। ମାଙ୍କର ପୂଜା ସୁରୁଖୁରୁରେ ଚାଲିଛି।
ଲାଗୁନି ଆଜିକାଲି ଯୁବପିଢି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଭୁଲି ଯାଉଛନ୍ତି?
ଆଜ୍ଞା, ନିଶ୍ଚିତ।
କିନ୍ତୁ କେମିତି ସାହାଯ୍ୟ କରୁଛନ୍ତି ଗାଁରେ ଆପଣ?
ଆମର ତଥାପି ଆମର ଯେତିକି ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଯେତିକି ଆମେ ପିଲାମାନେ ଅଛୁ, ସମସ୍ତେ ଆସନ୍ତି। କଣ କି କରୁ ନ କରୁ, ସମସ୍ତେ କିନ୍ତୁ ପୂଜା କରିକି ଆସନ୍ତି, ପୂଜାରେ ସହଯୋଗ କରନ୍ତି।
ମୁଁ ମନସ୍ୱିନୀ ବେହେରା ଆଉ ଏଇ ଗାଁର ବୋହୂ। ପ୍ରତିବର୍ଷ ଭଳି ମାଙ୍କର ଅନୁଷ୍ଠାନ ଆମ ଗାଁରେ ସବୁ ବର୍ଷ ମାଙ୍କର ପୂଜା ହେଇ ଆସୁଛି। ସେଥିପାଇଁ ଆମେ ଗ୍ରାମବାସୀ ବହୁତ ଖୁସି ଅନୁଭବ କରୁଛୁ। ଆଉ ମାଙ୍କର ଦୟା ଅଛି ବୋଲି ସବୁ ବର୍ଷ ମାଙ୍କର ପୂଜା ହେଇ ଆସୁଛି। ଆଗକୁ ବି ଏମିତି ହଉଥିବ। ମାଙ୍କର ଦୟା ସବୁବେଳେ ଆମ ଗ୍ରାମବାସୀଙ୍କ ଉପରେ ଥିବ।
ଆପଣ ଯେତିକି ବର୍ଷ ହେଲା ବୋହିକି ଆସୁଛନ୍ତି ମାଙ୍କ ପୂଜା ହଉଛି, କିଛି ଅନୁଭୂତି ଅଛି ମାଙ୍କ ପୂଜା କରିବା ଦ୍ୱାରା କିଛି ଆଶୀର୍ବାଦ ଲାଭ କରୁଛନ୍ତି?
ହଁ, ମାଙ୍କ ପୂଜା କରିବା ଦ୍ୱାରା ନିଶ୍ଚିନ୍ତ ସମସ୍ତେ ଆମେ ଆଶୀର୍ବାଦ ପ୍ରାପ୍ତ କରୁଛୁ ଆଣ୍ଡ କରୁଥିବୁ ମଧ୍ୟ। ଆଉ ମାଙ୍କର ଆଶୀର୍ବାଦ ସବୁବେଳେ ଅଛି ଆମ ଗ୍ରାମବାସୀ ଉପରେ। ଆଉ ମାଙ୍କ ଅନୁଷ୍ଠାନ ଏମିତି ସବୁବେଳେ ଆମ ମାନେ ପୂଜା ଏମିତି ସବୁବେଳେ ଗାଁରେ ହେଇଥାଉ।
ସର୍ବ ମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯାହା ହଉ, ଆମର ଏଇ ଚାରିଗାଁ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ବହୁତ ଅସୁବିଧାରେ ଆରମ୍ଭ ହୋଇଥିଲା। ବର୍ଷ ବର୍ଷ ବହୁତ ଉନ୍ନତି ବି କରୁଛି। ତ ଆମର ଏଠି ଗ୍ରାମ ଦେବତୀଙ୍କ ପାଖରେ ଡେଲି ଅନ୍ନ ଛତ୍ର ଖୋଲ ଚାଲିଥାଏ। ପ୍ରାୟ 12:30ରୁ 4ଟା ପର୍ଯ୍ୟନ୍ତ ଯିଏ ବି ଭକ୍ତ ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି, ସମସ୍ତଙ୍କୁ ପ୍ରସାଦ ମିଳେ। ତ ଇଏ ମାଙ୍କ ପାଖରେ ଆସି ପହଞ୍ଚିଲେ ମନଟା ତ ବହୁତ ଭଲ ଲାଗେ ମାଙ୍କ ପାଖରେ ଆସି ବସିବାକୁ, ସମୟ କାଟିବାକୁ।
ଖୁସି ଲାଗେ ମାଙ୍କ ପାଖରେ?
ତ ଆଜିକାଲି ତ ଯୁବପିଢି ମାନେ ବହୁତ ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା କହିଲେ କି ମୋ ବନ୍ଧୁ, ଆଉ ସେତେ ମନ ବଳଉନାହାନ୍ତି। ବର୍ତ୍ତମାନ କୋଉଠି କଣ ହେଲେ ଯାତ୍ରା କି ପିଲାମାନେ ବହୁତ ଉତ୍ସାହ। କିନ୍ତୁ ମାଙ୍କର ଏତିକି କରୁଣା ଅଛି, ଆମ ଗାଁରେ ଯେତିକି ବି ପିଲା ଅଛନ୍ତି, ଯୁବପିଢି ଯୋଗ ଦିଅନ୍ତି, ସହଯୋଗ କରନ୍ତି। ମାଙ୍କର ଆଶୀର୍ବାଦରୁ ଅନୁଷ୍ଠାନଟି ଚାଲିଛି। ମୁଁ ବି ଆଶା ରଖୁଛି ଯେ ଅନୁଷ୍ଠାନଟି ବହୁତ ଦୀର୍ଘଜୀବୀ ହବ ଏବଂ ସବୁ ଗ୍ରାମବାସୀ ଯେତିକ ଯୁବପିଢି ଅଛନ୍ତି, ବୟସ୍କ ଲୋକ ବି, ବୃଦ୍ଧ ଲୋକ, ସମସ୍ତଙ୍କର ଅନୁଦାନ ଆମ ଏଇ ଗ୍ରାମ ଦେବତୀଙ୍କ ପାଖରେ ଅଛି।
ସୀତା ଭୂୟାଁ।
କଣ କହିବେ, ଯୋଉ ପୂଜା ହଉଛି ପ୍ରତ୍ୟେକ ବର୍ଷ ମାଙ୍କ ପୂଜା, କେମିତି କଣ ଲାଗୁଛି?
ମାଙ୍କ ପୂଜା ଆଜିକି 14 ବର୍ଷ ହେଲା ଏଠି ଅନୁଷ୍ଠିତ ହଉଛି।
କେତେ ଖୁସି ଲାଗେ ମାଙ୍କ ପୂଜା?
ବହୁତ ଖୁସି ଲାଗେ। ଗାଁର ସମସ୍ତ ସ୍ତ୍ରୀ ଲୋକ ଆସନ୍ତି ସନ୍ଧ୍ୟାବେଳେ, ସକାଳେ ବାସ୍।